ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆପଣମାନେ ଦେଖୁଛନ୍ତି ପ୍ରିପାରେସନ୍ କ'ଣ ପାଇଁ। ପ୍ରିପାରେସନ୍ ହେଉଛି ମୋ ହଜବେଣ୍ଡଙ୍କ ପାଇଁ। ତାଙ୍କ ବର୍ଥଡ଼େ ଥିଲା ଡିସେମ୍ବର 5ରେ, କିନ୍ତୁ ଡିସେମ୍ବର 5ରେ ଯେହେତୁ ସିଏ ଅଷ୍ଟ୍ରେଲିଆରେ ଥିଲେ, ତ କିଛି ସେଲିବ୍ରେସନ୍ ମୁଁ କରିନଥିଲି, ତାଙ୍କ ପାଖରେ ନଥିଲି। ତ ତାଙ୍କ ସାଙ୍ଗମାନେ ସେଇଠି ଯେଉଁମାନେ ବି ଥିଲେ, ସୋନାଲି ହେରିକା, ସମସ୍ତେ ସେଲିବ୍ରେସନ୍ କରିଥିଲେ। ତ ମୁଁ ଭାବିଲି ସେ ଯେବେ ଏଇଠି ଆସି ପହଞ୍ଚିବେ ତ ଆମକୁ ନେବା ପାଇଁ, ତ ସେଦିନ ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି। ତ ବର୍ଥଡ଼େ ଏମିତି କିଛି ସେ ଡେକୋରେସନ୍ କରିଥିଲି ଆଉ ମୋ ହୋଲ୍ ଫ୍ୟାମିଲିକୁ ସମସ୍ତଙ୍କୁ ଇନଭାଇଟ୍ କରିଥିଲି। ଆସିଥିଲେ, ସମସ୍ତେ ଆସିଥିଲେ। ଯେହେତୁ ତାଙ୍କ ବର୍ଥଡ଼େ ମାନେ ମୋ ଫ୍ୟାମିଲିରେ ପୁରା ସମସ୍ତେ ହାପି, ବହୁତ ଖୁସି, ତ ସେ ସମସ୍ତେ ଆସିଥିଲେ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତ ଏମିତି ଫ୍ୟାମିଲି ମେମ୍ବର ମିଶିକି ଏମିତି ଟିକେ ସେଲିବ୍ରେସନ୍ କରିଥିଲୁ। ଏ କେକ୍ଟା ମୋ ଭାଉଜ ଆଣିଦେଇଥିଲେ। ତ ଏଠି କେକ୍ କଟିଂ ଚାଲିଛି, ତ ସମସ୍ତେ ପୁରା ଖୁସି, ନାଚ ଗୀତ ସବୁ, ଖାଇବା ପିଇବା ସବୁ ଚାଲୁଛି ଆ ଭିତରେ ପୁରା। ଆଦ୍ବିକ ବି ବହୁତ ଖୁସି, ତା ପାପାକୁ ଦେଖିକି ସେ ବହୁତ ଖୁସି। ମୁଁ ଭାବିଥିଲି ସେ ଏତେ ଦିନ ଗ୍ୟାପ୍ ପରେ ସେ ଜାଣିପାରିବନି, ଦେଖିଲା ସେ ବହୁତ ଖୁସି। ତ ହୋଲ୍ ଫ୍ୟାମିଲି ସମସ୍ତେ ମିଶି ସେଲିବ୍ରେସନ୍ କରୁଛୁ ବର୍ଥଡ଼େ ସେଲିବ୍ରେସନ୍ ତାଙ୍କର। ସିଏ ବି କେବେ ଭାବିନଥିଲେ ଏମିତି ସେ ଡେକୋରେସନ୍ ଫେକୋରେସନ୍ ମୁଁ ପ୍ଲାନ୍ କରିଛି। ସେ ଦେଖିକି ପୁରା ଖୁସି ତ ହେଲେ, ତଥାପି ପାଟି କଲେ କ'ଣ ପାଇଁ କରୁଛୁ ବୋଲି। ତ ଏମିତି କିଛି ଡେକୋରେସନ୍ କରାହେଇଥିଲା। ଆଉ ଆଦ୍ବିକ ଏଇଠି ପୁରା ଏନ୍ଜୟ କରୁଛି, ମସ୍ତି କରୁଛି, ଡ୍ୟାନ୍ସ ଗୀତ ଲାଗିଛି, ପୁରା ନାଚ ଧୁମଧାମ କରୁଛି, ସେ ପୁରା ଖୁସି। ସେଦିନ ଇଭିନିଂରେ, ମଣ୍ଡେ ଆସିଲା ପରେ ଇଭିନିଂରେ ଆମେ ଟିକେ ଯାଇଥିଲୁ ଏସ୍ପ୍ଲାନେଟ୍ ବୁଲିବା ପାଇଁ, କାହିଁକିନା ସେ ଖ୍ରୀଷ୍ଟମାସ ଥିଲା ତା ପରଦିନ। ତ ଖ୍ରୀଷ୍ଟମାସରେ ଆକ୍ଚୁଆଲି ଆମେ ସେ ଆର ବର୍ଷ ସେଠି ଥିଲୁ। ପୁଅ ସେତେବେଳେ ବହୁତ ଛୋଟ ଥିଲା, 3 ମାସ ଥିଲା। ତ ସେଠି ବୁଲାବୁଲି ଆମେ କରିଥିଲୁ, ବହୁତ ଭଲସେ ବୁଲାବୁଲି କରିଥିଲୁ, ଦେଖିଥିଲୁ, ବହୁତ ଲାଇଟ୍ ପ୍ରୋଗ୍ରାମ୍ ଚାଲିଥିଲା। ବଟ୍ ସିଏ ଯେହେତୁ ଜାଣିନଥିଲା, ତ ଏ ଏସ୍ପ୍ଲାନେଟ୍ରେ ଟିକେ ଖ୍ରୀଷ୍ଟମାସ ପାଇଁ ସଜାସଜି ହେଇଥିଲା, ତ ମୁଁ ତାକୁ ସେଇଠିକି ନେଇଯାଇଥିଲି, ଟିକେ ଦେଖେଇଥିଲି। ଏବେ ମୋ ହଜବେଣ୍ଡ ମୋତେ, ଯେହେତୁ ସେ ଅଷ୍ଟ୍ରେଲିଆରେ ଥିଲେ, ତ ଖ୍ରୀଷ୍ଟମାସ ପାଇଁ ସବୁ, ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ବହୁତ ବଢ଼ିଆ ସେ ଫରେନ୍ରେ ହୁଏ। ଫରେନ୍ରେ ଆକ୍ଚୁଆଲି ସେଇଟା ହେଉଛି ବିଗ୍ ଫେଷ୍ଟିଭାଲ୍, ତାଙ୍କ ପାଇଁ ବହୁତ ବଡ଼ ଫେଷ୍ଟିଭାଲ୍। ତ ସେମାନେ ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ହିଁ ପୁରା ରାସ୍ତା ସାରା ଲାଇଟ୍, ପୁରା ବହୁତ ବଢ଼ିଆ ସେ ହୁଏ, ଦେଖନ୍ତୁ। ଆଉ ଆର ବର୍ଷ ଆମେ ସେଇଠି ମୁଁ ପୁରା ମାନେ ଦେଖିଛି। ଏଇ ବର୍ଷ ଯେହେତୁ ନାହିଁ, ମୁଁ ଆଉ ଦେଖିପାରିନି। ତ ସିଏ ଥିଲେ, ମୁଁ ସେ ମୋତେ ସେୟାର ଏଇଟା କରିଛନ୍ତି କି କେମିତି କ'ଣ ହେଇଛି ବୋଲି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ପୁରା ଲାଇଟ୍ ଫାଇଟ୍, ଫ୍ଲାୱାର ବହୁତ ବଢ଼ିଆ ସେ ସଜା ହେଇଥାଏ, ବହୁତ ସୁନ୍ଦର। ଆଉ ମୁଁ ଆପଣଙ୍କୁ ପୂର୍ବ ବର୍ଷରେ ଯାହା ବି ହେଇଥିଲା, ମୁଁ ଆପଣମାନଙ୍କୁ ଫଟୋ ଆପଣଙ୍କୁ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି। ମୁଁ ସେତେବେଳେ ତ ଭିଡ଼ିଓ ଜାଣିନଥିଲି ୟୁଟ୍ୟୁବ୍ ବନେଇବି ବୋଲି, ତ ଭିଡ଼ିଓ ମୁଁ ବନେଇନି। ତ ଏଇ ବର୍ଷ ମୁଁ ଯେହେତୁ ନାହିଁ, ତାଙ୍କୁ କହିଥିଲି, ସେ ମୋତେ ସେୟାର କରିଛନ୍ତି। ଦେଖନ୍ତୁ, ପୁରା ଲାଇଟିଂ ବହୁତ ସୁନ୍ଦର ଦେଖାଯାଏ ବହୁତ, ଆଉ ଲାଇଟିଂ ବି ଆଉ ପ୍ରୋଗ୍ରାମ୍ ବି ହୁଏ ସେଠି।
I begin to. I begin to.
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go. You're mine, oh, just so you know, you're mine for sure.
ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
For sure.
ଆଉ ଆପଣମାନେ ଖ୍ରୀଷ୍ଟମାସରେ କ'ଣ କ'ଣ ସବୁ କଲେ, କେମିତି କ'ଣ କରିଛନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ।
Sure.